ଦିନେ ଜଟିଆ ଘନିଆ ଘରକୁ ଗଲା। ଆଉ ଜଟିଆ ଯାଇ ଦେଖିଲା ଘନିଆକୁ ତାର ଦୁଇ ହାତ କିଏ ବାନ୍ଧି ଦେଇଛି, ତା ମୁହଁରେ ଗୋଟିଏ ବକ୍ସ ପୂରେଇ ଦେଇଛି। ଜଟିଆ ବକ୍ସ ବାହାର କରିଦେଲା ଆଉ ଘନିଆ ହାତକୁ ଖୋଲିଦେଲା। ଘନିଆର ହାତ ଗୋଟିଏ ଲେସ୍ରେ ବନ୍ଧା ହୋଇଥିଲା। ତାପରେ ଜଟିଆ ଘନିଆକୁ ପଚାରିଲା, ତମର ଏପରି ଅବସ୍ଥା କିଏ କରିଛି? ତାପରେ ଘନିଆ କହିଲା, ମୋତେ ଏସବୁ କିଛି ଜଣା ନାହିଁ, କିଏ ମୋର ହାତ ବାନ୍ଧିଛି। ପ୍ରଥମେ ଜଟିଆ ଗୋବରା ପାଖକୁ ଗଲା ଆଉ ଗୋବରା କହିଲା, ମୁଁ ସକାଳଠାରୁ ମୋ ଘରେ ଅଛି ଆଉ ଘରର ସଫା କରୁଥିଲି। ତାପରେ ଜଟିଆ ରଜା ପାଖକୁ ଗଲା। ରଜା କହିଲା, ମୁଁ ରୋଷେଇ ଘରେ ମୋ ପାଇଁ ଖାଇବା ତିଆରି କରୁଥିଲି। ଶେଷରେ ଗାଣ୍ଡୁଆ ପାଖକୁ ଗଲା ଆଉ ଗାଣ୍ଡୁଆ କହିଲା, ମୁଁ ପଡ଼ିଆରେ ଖେଳିବାକୁ ଯାଇଥିଲି। ତିନି ଜଣଙ୍କର କଥା ଶୁଣିଲା ପରେ ଜଟିଆ ଜାଣିପାରିଲା କି କିଏ ମିଛ କହୁଛି ଆଉ କିଏ ଘନିଆର ଏହି ଅବସ୍ଥା କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଏହାର ଉତ୍ତର? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏଇ ତିନି ଜଣଙ୍କ ମଧ୍ୟରୁ ଗୋବରା ମିଛ କହୁଛି, କାରଣ ପ୍ରଥମରୁ କୁହାଯାଇଛି ଘନିଆର ହାତ ଗୋଟିଏ ଜୋତାର ଲେସ୍ରେ ବନ୍ଧା ହେଇଥିଲା, କିନ୍ତୁ ଗୋବରାର ଜୋତାର ଲେସ୍ ସେଇ ଲେସ୍ଟି ଘନିଆ ହାତରେ ବନ୍ଧା ହୋଇଥିଲା। ତେଣୁ ଜଟିଆ ପୋଲିସକୁ ସଙ୍ଗେ ସଙ୍ଗେ ଫୋନ୍ କଲା ଆଉ ଗୋବରାକୁ ପୋଲିସ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା।